ଆଜି ଆମେ ଅତି ସହଜ ଉପାୟରେ ବନେଇବା ବହୁତ ସୁନ୍ଦର ଆଉ ଟେଷ୍ଟି ନୂଆ ପ୍ରକାର ପିଠା ଗୋଟେ। ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ବି ସେହିପରି ସ୍ୱାଦିଷ୍ଟ। ଥରେ ବନେଇ ରଖିଦେଲେ ଗୋଟେ ମାସ ପର୍ଯ୍ୟନ୍ତ ଜମା ବି ଖରାପ ହେବନି। ଯେହେତୁ ଶୀତ ଦିନ ଚାଲିଛି, ଏଇ ପିଠାକୁ ଆପଣମାନେ ବନେଇ ଦେଇ ପୁରା ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏହା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ଗୋଟେ ବାସନ, ସେଥିରେ ଦେବା କ୍ଷୀର। କ୍ଷୀର ଏଠି ମୁଁ 1.5 କପ୍ ନେଲି, ଓଜନରେ 300 ml। ଏଠି ମୁଁ ଗୋଟେ ଚାମଚ ଚିନି ଗୁଣ୍ଡ ନେଲି। ଏହା ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ଗୁଣ୍ଡ ଚିନି ନେଲି। ଆ ଜାଗାରେ ଆପଣମାନେ ଗୋଟା ଚିନି ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି କମ୍ ଟିକେ ଲୁଣ ଦେବେ। ଅଏଲ୍ ଗୋଟେ ବଡ଼ ଚାମଚ ଦେଇଦେବା। ବେକିଂ ପାଉଡ଼ର 2 ପିଞ୍ଚ ଦେବା। ଖାଇବା ସମୟରେ ପିଠାଟା ଅଧିକା ଟାଣ ହେବନି। ସବୁକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ଯେତିକି ପିଠା ବନେଇଛି ସେଇ ଅନୁସାରେ ସାମଗ୍ରୀ ନେଲି। ଯଦି ଅଧିକା ବନେଇବାକୁ ଚାହୁଁଛନ୍ତି, ସବୁ ସାମଗ୍ରୀର କ୍ୱାଣ୍ଟିଟି ଅଳ୍ପ ଅଳ୍ପ ବଢ଼େଇ ଦେବେ। ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ଆମେ ଦେବା ମଇଦା। ପ୍ରଥମେ 2 ଗିନା ମଇଦା ଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଏଠାରେ 3 ଗିନା ମଇଦା ଲାଗିବ, ତେଣୁ ଆଉ ଗୋଟେ ଗିନା ମଇଦା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ମଇଦା ଏଠି ଯଦି କମ୍ ପଡ଼େ ଆଉ ଅଳ୍ପ ଦେଇପାରିବେ, କିଛି ବି ଅସୁବିଧା ହେବନି। ଏଠି ଆମେ ଗୋଟେ ଟାଇଟ୍ର do ପ୍ରସ୍ତୁତ କରିବା। ଉପରେ ଅଏଲ୍ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଆଉ ଥରେ ଚକଟି ନେବା। ଅଏଲ୍ଟା ଦେଲେ ଉପରଟା ଶୁଖିଲା ହେବନି। ଏବେ ଏଇ ଡୋକୁ କଭର କରିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି, ଦେବା ଚିନି। ଚିନି ଏଠି ମୁଁ 1.5 ଗିନା ନେଲି। ଆ ଭିତରେ ପାଣି ଗୋଟେ ଗିନା ଦେଇଦେବା। ଗ୍ୟାସ୍କୁ ଅନ୍ କରିବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମକୁ 4-5 ମିନିଟ୍ ଚିନିକୁ ଫୁଟେଇବାର ଅଛି। ଚିନିଟା ଭଲ ଭାବରେ ଫୁଟିଗଲାଣି। ଆ ଭିତରେ 2ଟା ଗୁଜୁରାତିକୁ ଛେଚିକି ନେଇଛି, ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଲେମ୍ବୁର ସ୍ଲାଇସ୍ 2ଟା ନେଇଛି, ଦେବା। ଲେମ୍ବୁ ଦେଲେ ଚିନିଟା କ୍ରିଷ୍ଟଲାଇଜ୍ ହେବନି। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା, ପିଠା ଗୁଡ଼ା ସୁନ୍ଦର ଦେଖାଯିବ। ସବୁକୁ ଭଲ ଭାବେ ମିଶାଇଦେବା। ଆଉ 2 ମିନିଟ୍ ଶିରାକୁ ଫୁଟିବାକୁ ଦେବା। ଏଠାରେ ଶିରାଟା ଆମର ବନିଗଲା। ଆକୁ ଆମେ ଏବେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ମଇଦାକୁ ରେଷ୍ଟ ଦେବାର 10 ମିନିଟ୍ ହେଇଗଲାଣି। ଆ ଭିତରୁ ଅଳ୍ପ ମଇଦା ନେବା। ଆକୁ ନେଇ ଗୋଟେ ଗୋଳା ବନେଇଦେବା। ବାକି ମଇଦାକୁ ଢାଙ୍କିକି ରଖିଦେବା, ଏହା ଶୁଖିବନି। ବୋର୍ଡ଼ ଉପରେ ସାମାନ୍ୟ ମଇଦା ଦେଇଦେବା। ଏବେ ଗୋଳାକୁ ନେବା, ଆ ଉପରେ ମଇଦା ଲଗେଇଦେବା। ପୁରା ପତଳା କରିକି ଗୋଟେ ବଡ଼ ସାଇଜ୍ର ରୁଟି ବେଲିଦେବା। ଏଠାରେ ଆପଣମାନେ ଧ୍ୟାନ ରଖିବେ, ପୁରା ପତଳା କରିକି ରୁଟିକୁ ବେଲିବେ। ଦେଖନ୍ତୁ, ମୁଁ ପୁରା ପତଳା କରିକି ରୁଟି ଗୋଟେ ବେଲିଦେଲି। ଏଠି ମୁଁ ଗୋଟେ ଗିନା ନେଲି। ଏଇ ଗିନା ସାଇଜ୍ରେ ରୁଟିକୁ ଗୋଲ ଗୋଲ କରି କାଟିଦେବି। ବେଶୀ ବଡ଼ କି ବେଶୀ ଛୋଟ ବି କରିବାନି। ଏହିପରି ମିଡ଼ିୟମ୍ ସାଇଜ୍ରେ ଗୋଲ ଗୋଲ କରି ପୁରା ରୁଟିକୁ କାଟିଦେବା। ଏଠି ଆପଣମାନେ ଗିନା ଜାଗାରେ ଗ୍ଲାସ୍ ବି ନେଇପାରିବେ କିମ୍ବା ଯେକୌଣସି ଡବାର ଫାଳ ନେଇକି କାଟିପାରିବେ। ବାକି ଅଟାକୁ ବାହାର କରିଦେବା। ଏଇ ପୁରୀର ସାଇଡ଼୍ ଗୁଡ଼ିକୁ ମୁଁ ଡିଜାଇନ୍ ଦେବି। ନବା ଗୋଟେ ପାତ କିମ୍ବା ଟିଣ ନେବେ, ଏହିପରି ସାଇଡ଼କୁ ଟିକେ ଛୋଟ ଛୋଟ ଡିଜାଇନ୍ ଦେଇଦେବା। ଏହା ବନିବା ପରେ ବହୁତ ସୁନ୍ଦର ଭାବେ ଡିଜାଇନଟା ଦେଖାଯିବ। ଆମର ପିଠା ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗିବ। ଚାହିଁଲେ ଆପଣମାନେ ଡିଜାଇନ୍ କରିପାରିବେ, ନହେଲେ ଖାଲି ବି ବିନା ଡିଜାଇନରେ ବନେଇ ପାରିବେ। ହେଲେ ଏହିପରି ଡିଜାଇନ୍ କରିଦେଲେ ଦେଖିବେ ପିଠା ଗୁଡ଼ା ବହୁତ ସୁନ୍ଦର ଦେଖାଯିବ। ପ୍ରତ୍ୟେକଟି ପୁରୀକୁ ଡିଜାଇନ୍ କରିଦେବା। ତାପରେ ଆମେ ଆଗକୁ କ'ଣ କରିବା ଆପଣମାନଙ୍କୁ କରିକି ଦେଖେଇବି।
ଏଠାରେ ମୁଁ କପ୍ରେ ଗୋଟେ ଚାମଚ ମଇଦା ନେଲି। ଆ ଭିତରେ 2 ଚାମଚ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ମଇଦାର ଗୋଟେ ଅଠା ବନାଉଛି, ଆକୁ ଆଗକୁ ୟୁଜ୍ କରିବା। ଏଠି ମୁଁ ପ୍ରଥମେ 12-13ଟା ପୁରୀକୁ ଡିଜାଇନ୍ କରିଦେଲି। ଏବେ ଗୋଟେ ପୁରୀକୁ ନେବା, ଆ ଉପରେ ମଇଦାର ଅଠାକୁ ଲଗେଇଦେବା। ଆଉ ଗୋଟେ ପୁରୀକୁ ଆ ଉପରେ ରଖିଦେବା। ଆଉ ଥରେ ମଇଦାର ଅଠାକୁ ଲଗେଇଦେବା। ମଝାମଝି ଅଠାକୁ ଲଗେଇବେ। ଏବେ ଆଉ ଗୋଟେ ପୁରୀକୁ ରଖିବା, ଆ ଉପରେ ମଇଦାକୁ ଲଗେଇଦେବା। ଆ ଉପରେ ଆଉ ଗୋଟେ ପୁରୀ ରଖିବା। ଟୋଟାଲ ଏଠି ମୁଁ 4ଟା ପୁରୀ ରଖିଲି। ଆ ଉପରେ ବି ଅଠାକୁ ଲଗେଇଦେବା। ଏହିପରି ଆଙ୍ଗୁଳିରେ ଟିକେ ଦାବିକି ଚାପିଦେବେ, ଯାହାଦ୍ୱାରା ଚାରିଟାକ ପୁରୀ ସେଟ୍ ହେଇଯିବ। ଏବେ ସବୁ ପୁରୀକୁ ଫୋଲ୍ଡ କରିଦେବା। ପଛ ସାଇଡକୁ ଏହିପରି ଚାପିକି ସେଟ୍ କରିନେବା। ଏହାଦ୍ୱାରା ପୁରୀ ଗୁଡ଼ିକ ଖୋଲିବନି ଆଉ ଆମର ଡିଜାଇନଟା ବି ଭଲ ଆସିବ। ଏଠି ଆମର ଗୋଟେ ପିଠା ବନିଗଲା। ଏବେ ଆଉ ଗୋଟେ ପିଠା ବନେଇବା। ନବା ଗୋଟେ ପୁରୀ, ଆଉ ଉପରେ ମଇଦା ଲଗେଇଦବା। ଏବେ ଆଉ ଗୋଟେ ପୁରୀକୁ ରଖିଦବା। ଏହିପରି ଭାବରେ ଆମେ 4ଟା ପୁରୀକୁ ନବା। ଲାଷ୍ଟ ପୁରୀକୁ ଆଙ୍ଗୁଳିରେ ଚାପିଦବା, ସବୁଗୁଡ଼ା ସେଟ୍ ହେଇଯିବ। ଆପଣମାନେ ଏଠି 3ଟା ପୁରୀରେ ବି ବନେଇ ପାରିବେ, ନହେଲେ 2ଟା ପୁରୀରେ ବି ଏଇ ଡିଜାଇନକୁ ଦେଇପାରିବେ। କିଛି ବି ଅସୁବିଧା ହେବନି, ଖାଲି ପିଠାଟା ଟିକେ ଛୋଟ ବନିବ। ଏଇ ପିଠାକୁ ବନେଇବା ବହୁତ ସହଜ ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ। ଏଠି ମୁଁ ଆଉ ଗୋଟେ ପିଠା ବନେଇଦେଲି। ଏବେ ଯିବା ପିଠାକୁ ଛାଣିବା। ଅଏଲକୁ ମିଡ଼ିୟମ୍ ଗରମ ରଖିବେ। ନବା ଗୋଟେ ପିଠା, ପିଠାକୁ ଚିମୁଟାରେ ଧରିକି ଅଏଲରେ ଦେବା। ଏହିପରି ତଳ ମୁହାଁ କରିକି ପିଠାକୁ ଦେବେ। ଏଇ ପିଠା ଉପରେ ଅଏଲକୁ ଚାମଚରେ ଟିକେ ଦେଇଦେବା। ଅଏଲଟା ଦେବା ଦ୍ୱାରା ତାର ସବୁ ଲେୟାର ଗୁଡ଼ିକ ଖୋଲିଯିବ। ପିଠାକୁ ଗୋଟେ ମିନିଟ୍ ହେଉ କିମ୍ବା 30 ସେକେଣ୍ଡ ଏହିପରି ଧରିନେବେ ଆଉ ଅଏଲକୁ ପିଠା ଉପରେ ଦେବେ। ଏହାଦ୍ୱାରା ଆପେ ଆପେ ଲେୟାର ଗୁଡ଼ା ସବୁ ବାହାରିଯିବ ଆଉ ପିଠାଟା ସେଟ୍ ହେଇଯିବ। ଦେଖନ୍ତୁ, ଲେୟାର ସବୁ କେତେ ବଢ଼ିଆ ଭାବରେ ଖୋଲିଗଲାଣି ଆଉ ପିଠାଟା ଫୁଲିକି ସାଇଜରେ ବଡ଼ ବି ହେଇଗଲାଣି, ବହୁତ ସୁନ୍ଦର ବି ଦେଖାହେଉଛି। ଏବେ ଆମେ ଆଉ ଗୋଟେ ପିଠାକୁ ନେବା। ପିଠାକୁ ଦେବା ପରେ ଉପରେ ଅଏଲ୍ ନିଶ୍ଚିତ ଦେବେ। ଦେଖିବେ, ପିଠାର ଲେୟାର ସବୁ ବଢ଼ିଆ ଭାବରେ ଖୋଲିଯିବ। ତାପରେ ପିଠାକୁ 2 ମିନିଟ୍ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଷ୍ଟାର୍ଟିଂରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମରେ ରଖିକି କରିବେ। ଏହାଦ୍ୱାରା ପିଠା ଗୁଡ଼ିକ ଭିତରୁ କଞ୍ଚା ହେବନି ଆଉ ଭଲ ଭାବରେ ଫ୍ରାଏ ହେଇଯିବ। ପିଠା ଗୁଡ଼ିକ ପୁରା କ୍ରିସ୍ପି କ୍ରିସ୍ପି ହେଇକି ବନିବ। ଏଠି ଆମର 2ଟା ପିଠା ବନିଗଲା। ଏବେ ଗୋଟେ ପିଠାକୁ ନେବା। ଏଇ ପିଠାକୁ ଆଗ ପିଠା ପରି ଭଲ ଭାବରେ କ୍ରିସ୍ପି କରିକି ଫ୍ରାଏ କରିଦେବା। ଧ୍ୟାନ ରଖିବେ, ପିଠାକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ବି ହାଇ କରିବେନି। ଧୀରେ ଧୀରେ ଫ୍ରାଏ କରିବେ, ପିଠା ଗୁଡ଼ା କଞ୍ଚା ବନିବନି ଆଉ ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ। ଏହିପରି ଭାବରେ ଧୀରେ ଧୀରେ ସବୁ ପିଠା ଗୁଡ଼ିକୁ କ୍ରିସ୍ପି କରିକି ଫ୍ରାଏ କରିନେବା। ଏବେ ଏଇ ପିଠାକୁ ଚିନି ଶିରାରେ ଦେବା। ଶିରାଟା ବେଶୀ ଗରମ ଥିଲେ ପିଠାକୁ ଦେବେନି, ହାଲକା ଗରମ ଥିଲେ ପିଠାକୁ ଦେବେ। ପିଠା ଉପରେ ଶିରାକୁ ଏହିପରି ଦେଇଦେବା। ଶିରାଟା ଦେବା ଦ୍ୱାରା ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। ଏଇ ପିଠାକୁ ଆପଣମାନେ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଶୀତ ଦିନରେ ଏଇ ପିଠା ଗୁଡ଼ିକ ଖାଇବାକୁ ବେଶୀ ଭଲ ଲାଗିବ, କାହିଁକିନା ଅନେକ ଦିନ ପର୍ଯ୍ୟନ୍ତ ଏହା ପୁରା କ୍ରିସ୍ପି ରହିବ। ଏଠି ଦେଖିପାରୁଥିବେ, ଆମର ପିଠା ଗୁଡ଼ା କେତେ ସୁନ୍ଦର ସବୁ ଦେଖାହେଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ପିଠାକୁ ବନାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଠାକୁ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.